ସ୍ୱଧାମ୍ନୋ ବ୍ରାହ୍ମଣ ସାକ୍ଷାଦ୍ୱାଚକ ପରମାତ୍ମନ ସର୍ବମନ୍ତ୍ରୋ ଉପନିଷଦ ବେଦ ବୀଜಂ ସନାତନମ୍। ଆଜିର ପ୍ରବଚନ ଭାଗ 41ରେ ବଶିଷ୍ଠ ଶିବଙ୍କୁ ପଚାରିଲେ, ପଞ୍ଚଭୂତ, ପଞ୍ଚଦେବତା, କ୍ଷିତି, ଆପ, ତେଜ, ବାୟୁ, ବ୍ୟୋମ, ମର୍ତ୍ତ୍ୟପୁରର ଯେତେ ସ୍ଥୂଳ ଦେହ ଅଛି, ସମସ୍ତଙ୍କ ଦେହ ଏହି ପଞ୍ଚଦେବତା ଗଠନ କରିଛନ୍ତି। ସ୍ଥୂଳରେ ଜୀବ ବ୍ରହ୍ମ ଅଛନ୍ତି, ସ୍ଥୂଳ ଦେହରେ ଜୀବ ବ୍ରହ୍ମ ରହନ୍ତି ଓ ହୃଦୟରେ ପରମ ବ୍ରହ୍ମ ମନ ବୁଦ୍ଧି ଆତ୍ମା ରୂପରେ ରହୁଥିବାରୁ ଦେବତା ମାନବ କେହି ଜାଣି ନପାରି ମନ, ଚିତ୍ତ ଓ ଆତ୍ମା ପରମ ବ୍ରହ୍ମଙ୍କର ସୂକ୍ଷ୍ମ ରୂପକୁ ଦେଖି ନପାରି ପରମ ବ୍ରହ୍ମଙ୍କର ବିରାଟ ରୂପକୁ ମାନବ ଦେବତା ମନ୍ଦିର ମୂର୍ତ୍ତି ଦେହରେ ଫୁଲମାଳ ଦେଇ, ଚନ୍ଦନ ଦେଇ, ଅରୁଆ ଚାଉଳରେ ପୂଜା କରି ଖୋଜିଥାନ୍ତି। ଏହି ପରମ ବ୍ରହ୍ମଙ୍କୁ ବ୍ରହ୍ମା ମଧ୍ୟ ନିଜ ହୃଦୟରୁ ପାଇ ନପାରି ବାହାରେ ଖୋଜୁଥାନ୍ତି। ମାୟା ମୋହିନୀରେ ବନା ହୋଇ ପରମ ବ୍ରହ୍ମର ସୂକ୍ଷ୍ମ ରୂପକୁ ପାଇପାରୁନାହାନ୍ତି। ଗୋପୀମାନେ ଯେଉଁ ପରମ ବ୍ରହ୍ମ ଭଗବାନଙ୍କୁ ପାଇଛନ୍ତି, ସମସ୍ତଙ୍କ ହୃଦୟରେ ସୂକ୍ଷ୍ମ ରୂପରେ ରହୁଛନ୍ତି ବୋଲି ଜାଣିପାରିଛନ୍ତି। କୃଷ୍ଣ ହୃଦୟରୁ କିପରି ପ୍ରାପ୍ତ କରିପାରିଥିଲେ? ପରମ ବ୍ରହ୍ମ ପ୍ରାପ୍ତ କରି ଦେବତା ଶଙ୍କର ଏହି କଥା କହି ଯେମାନେ ତୃପ୍ତି କରାନ୍ତୁ। ବଶିଷ୍ଠ ଶିବଙ୍କୁ କହୁଛନ୍ତି, ବଶିଷ୍ଠ ଶିବଙ୍କୁ କହିବା ପାଇଁ ଗୁହାରି କରୁଛନ୍ତି। ଶିବ କହିଲେ, ହେ ବଶିଷ୍ଠ, ଶୁଣ, ଗୋପୀମାନେ ପୂର୍ଣ୍ଣ ରୂପେ ଭଗବାନ ଚିହ୍ନି ଦିବ୍ୟ ପ୍ରେମ ଆଲିଙ୍ଗନେ କୃଷ୍ଣ ମନ କିଣି। ଗୋପୀମାନେ ସମସ୍ତ ହୃଦୟେଶ୍ୱରଙ୍କୁ, କୃଷ୍ଣଙ୍କୁ ପ୍ରେମ ନ କରି ଦିବ୍ୟ ପ୍ରେମରେ ମୁଗ୍ଧ ହୋଇ କୃଷ୍ଣ ହୃଦୟରେ ଥିବା ସୂକ୍ଷ୍ମ ପରମ ବ୍ରହ୍ମ ରୂପ ମନ ବ୍ରହ୍ମକୁ ଜାଣିପାରି ପ୍ରାପ୍ତ କରିଥିଲେ। ଯେଉଁ ଭଗବାନଙ୍କୁ ବ୍ରହ୍ମା ଦେବତା ନର ପାଇପାରନ୍ତି ନାହିଁ, ପାଇବେ କିପରି? ପରମ ବ୍ରହ୍ମଙ୍କୁ ଜୀବାତ୍ମା, ଆତ୍ମା, ଚିତ୍, ମନ ହିଁ ପରମ ବ୍ରହ୍ମଙ୍କର ରୂପ ବୋଲି ଜାଣିପାରନ୍ତି ନାହିଁ। ତେଣୁ ସେମାନେ ପରମ ବ୍ରହ୍ମଙ୍କୁ ପାଇପାରନ୍ତି ନାହିଁ, ତେଣୁ ଭଗବାନଙ୍କୁ ପାଇପାରନ୍ତି ନାହିଁ। ନରମାନେ ନ ଜାଣନ୍ତି ଜୀବ ହିଁ ଜୀବାତ୍ମା, ମାୟା ମୋହିନୀ ଶକ୍ତିରେ ଦୂରେ ଥାନ୍ତି ବ୍ରହ୍ମା। ନରମାନେ ଭଗବାନଙ୍କୁ କିପରି ପ୍ରାପ୍ତ କରିପାରିବେ? ଯେତେବେଳେ ଜାଣିବ ପରମ ବ୍ରହ୍ମ ନିଜେ ଆତ୍ମା, ସେ ଜୀବ ମଧ୍ୟ ଅଟନ୍ତି, ନିଜେ ମାନବ ଶରୀରର ଆତ୍ମା ଜୀବ ବ୍ରହ୍ମ ଅଟନ୍ତି। ଏହି ଶାସ୍ତ୍ର କଥା ଜାଣିପାରିଲେ ନର ନିଜେ ମନ୍ଦିର ନ ଯାଇ ପୂଜା ନ କରି ନିଜ ଶରୀରରେ ପରମ ବ୍ରହ୍ମ ବ୍ରହ୍ମଙ୍କୁ ପ୍ରାପ୍ତ କରିଯିବ। ହୃଦୟରେ ଅଛନ୍ତି ଭଗବାନ ଜାଣି ନପାରି ଭୌତିକ ଜଗତ ଦୃଶ୍ୟରୁ ଖୋଜୁଥିବାରୁ ମାୟା କୁହାଯାଏ। ଦୃଶ୍ୟ ଜଗତକୁ ମାୟା କାହିଁକି କୁହାଯାଏ? ଭୌତିକ ଜଗତରେ ଭଗବାନ ନାହାନ୍ତି। ଭୌତିକ ଜଗତ ପରମ ବ୍ରହ୍ମ ଆତ୍ମାର ମନରୁ ଜାତ ହୋଇଛି। ଭୌତିକ ଜଗତ ମନରୁ ଜାତ ହୋଇଥିବା ହେତୁ ମାୟା କୁହାଯାଏ, ମନରୁ ଜାତ କୁହାଯାଏ। ଏଠାରେ ବୁଦ୍ଧି ଖଟାଇ ବୁଝିବାକୁ ପଡ଼ିବ, ଭୌତିକ ଜଗତ ଦୃଶ୍ୟ ମନରୁ ଜାତ। ଏହି ମାୟା, ଏହି ମନର ଦୃଶ୍ୟ ଜଗତରେ ବ୍ରହ୍ମ ମିଳନ୍ତି ନାହିଁ। ଏହି ଦୃଶ୍ୟ ସଂସାର ପରମାତ୍ମା ଆତ୍ମାର ମନରୁ ଜାତ ହୋଇଛନ୍ତି। ମାୟାକୁ ହଟାଇ ଦେଲେ, ମନ ସୃଷ୍ଟିକୁ ଛାଡ଼ିଦେଲେ ଆତ୍ମା ଦିଶିଯାଏ। ଆତ୍ମା ପ୍ରାପ୍ତି ହେଲେ ବ୍ରହ୍ମ ପ୍ରାପ୍ତି ହୋଇଯାଏ। ଏହି ପଥରେ ଏପରି ବ୍ରହ୍ମଙ୍କୁ ପ୍ରାପ୍ତି ଯେନ କରିପାରିଲା, ବ୍ରହ୍ମ ଶରୀରୁ ମନ ପ୍ରୟୋଗରେ ବୈରାଗ୍ୟ ବେଶ କରି କିପରି ପାଇପାରିବ? ପୂର୍ବ ପୁରୁଷମାନେ ଆତ୍ମଜ୍ଞାନ ପ୍ରାପ୍ତିରେ ବ୍ରହ୍ମ ପ୍ରାପ୍ତି କରିଛନ୍ତି। ସୃଷ୍ଟି ଦିନରୁ ଆତ୍ମଜ୍ଞାନ ରହିଛି।
କେହି ଆତ୍ମଜ୍ଞାନରୁ ବ୍ରହ୍ମ ପ୍ରାପ୍ତି କରିବାକୁ ଚାହୁଁନାହାନ୍ତି। ବୈରାଗ୍ୟରୁ ଭଗବାନ ପ୍ରାପ୍ତି ମିଳିବା ଆଶା ରଖି ବ୍ରହ୍ମ ପ୍ରାପ୍ତି କେହି କରିପାରୁନାହାନ୍ତି। ଯିଏ ଆତ୍ମଜ୍ଞାନ ପାଇଲା, ସେ ହିଁ ବ୍ରହ୍ମ ପାଇ ତାର ମୁକ୍ତି ହେଲା। ଦ୍ୱାପରରେ ଯେଉଁମାନେ ଆତ୍ମଜ୍ଞାନରୁ ବ୍ରହ୍ମ ପାଇ ଭଗବାନ ପ୍ରାପ୍ତ କରିପାରିନଥିଲେ, ସେହି ପାପୀଙ୍କ ପାଇଁ କୃଷ୍ଣ ଅବତାର ହୋଇ ବୃନ୍ଦାବନରେ ଯେଉଁ ଯେଉଁ ପଥରେ ଚଲାବୁଲା କରୁଥିଲେ, ତଥାପି କେହି କୃଷ୍ଣଙ୍କର ପାଦ ଧୂଳି ପାଇପାରିନଥିଲେ। ପାଦରେ ଲକ୍ଷ୍ମୀଙ୍କର ବାସ, ତେଣୁ ପାଦଧୂଳି କେହି ବୃନ୍ଦାବନର ମାନବ ସମସ୍ତେ ପାଇପାରିନଥିଲେ। ଉଦ୍ଧବ ଦେଖିଲେ କେହି ପାଦଧୂଳି ପାଇପାରୁନାହାନ୍ତି। ଭାବିଲେ କୃଷ୍ଣ ପାଦ ଧୂଳିକୁ ଆଶା ନ ରଖି ଗୋପୀମାନେ କିପରି ପରମ ପୁରୁଷ ହୃଦ ପରମାତ୍ମାଙ୍କୁ ପ୍ରାପ୍ତି କରିଥିଲେ, ସେହି ଗୋପୀ ଭାବ, ସେହି ଗୋପୀ ପଥକୁ ଉଦ୍ଧବ ମନ ଲଗାଇଲେ। ଉଦ୍ଧବ କହିଲେ, ଉଦ୍ଧବ ଭାବିଲେ କୃଷ୍ଣ ପାଦ ଚିହ୍ନ ମିଳିବା ହିଁ ଅସମ୍ଭବ। ପରମ ପୁରୁଷ ହୃଦୟ ପରମାତ୍ମା ମିଳେ ବ୍ରହ୍ମ ଗୋପୀ ଭାବ। ଗୋପୀ ଭାବେ କୃଷ୍ଣ ଶୀଘ୍ର ମେଳେ ଯାନ୍ତି, ଯୋଗ ତପ ନୁହେଁ ଲୋଡ଼ା। ବ୍ରାହ୍ମଣ ଓ ବ୍ରହ୍ମା ଜନ୍ମ ଲୋଡ଼ା ନାହିଁ, ଗୋପୀ ଭାବେ ହୁଅ ଛିଡ଼ା। ଗୋପୀ ଭାବେ ଶୂଦ୍ର ନୀଚ ଜାତି ହେଉ, ପରମ ଲାଭ ପାଇବ। ଗୋପୀ ଏ ଗୋପାଳ କୂଳରେ ସେ ଜନ୍ମି, ପୁଣ୍ୟା କୃଷ୍ଣ ବ୍ରହ୍ମ ଲାଭ। ସ୍ୱର୍ଗର ଦେବତା ଜନ୍ମୁଥାନ୍ତୁ ପଛେ, ପଦ୍ମ ପରି ଦେହ ଧରି, ଗୋପୀ ପରି ଲାଭ ପାଇ ନ ପାରିବ। କେଡ଼େ ଭାଗ୍ୟବତୀ ନାରୀ। ଉଦ୍ଧବ କହିଲେ, ଭଗବାନଙ୍କର ପଦାରବିନ୍ଦକୁ ଗୋପୀମାନେ ସିଧାସଳଖ ବକ୍ଷରେ ସ୍ଥାପନ କରି ପାପରୁ ମୁକ୍ତ ହୋଇଛନ୍ତି। ସେହି ପଦାରବିନ୍ଦକୁ ବ୍ରହ୍ମା, ଶିବ, ଦେବତା, ମାନବ କେବଳ ଚିନ୍ତନ କରୁଛନ୍ତି। ସେହି ପାଦ ପଦ୍ମକୁ ଯୋଗୀମାନେ ବର୍ଷ ମାସ ମାସ ଧରି ଧ୍ୟାନ କରୁଛନ୍ତି। ସେହି ପଦାରବିନ୍ଦକୁ ଗୋପୀମାନେ ପାଇ ମୁକ୍ତି ହୋଇସାରିଛନ୍ତି। ଉଦ୍ଧବ ଦେଖିଲେ ଲକ୍ଷ୍ମୀ, ବ୍ରହ୍ମା, ଶିବ, ଦେବତା, ଜ୍ଞାନୀ ମାନବଙ୍କର, ଯୋଗୀମାନଙ୍କର ପଥକୁ ତ୍ୟାଗ କରି ଭଗବାନ କିପରି ପାଇବ ପଥ ସେମାନେ ଯେଉଁ ବତାଉଛନ୍ତି, ସେହି ପଥକୁ ଛାଡ଼ି ଉଦ୍ଧବ ଗୋପୀମାନଙ୍କର ପଥକୁ, ଗୋପୀମାନେ କିପରି ଭଗବାନଙ୍କର ପଦାରବିନ୍ଦକୁ ପାଇଥିଲେ, ସେହି ଗୋପୀଙ୍କ ପଥ ଅନୁସରଣ କଲେ। ଗୋପୀ ପଦ ରେଣୁ ଲାଭରେ ଉଦ୍ଧବ ଲଗାଇଲେ ମନ ଧ୍ୟାନ। ଦେବଲୋକ ଆଉ ବୈକୁଣ୍ଠ ଗୋଲକ ନ ଗଲେ ସେ ବୃନ୍ଦାବନ। ଓಂ ପ୍ରଭୁତୟା ତ୍ରିଲୋକ୍ୟମପି ଶ୍ରୀ ବ୍ରହ୍ମ ଓಂ ବ୍ରହ୍ମା ଦେବୈକ୍ୟା।